ସାହସ ହରାନ୍ତୁ ନାହିଁ। ଭାଗ 15। ଅସଫଳତାର କାରଣ। ଆମେ ଅନ୍ୟମାନଙ୍କୁ ନିଜ ପରି ବିଶ୍ୱାସ, ମତ, ସ୍ୱଭାବ ଓ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଏବଂ ଜୀବନ ବିତାଇବା ସକାଶେ ବଳପୂର୍ବକ ବାଧ୍ୟ କରିଥାଉ। ବଳପୂର୍ବକ ସୁଧାରିବା, ନିଜର ବିଚାର ବା ଦୃଷ୍ଟିକୋଣକୁ ଜବରଦସ୍ତ ଲଦିଦେବା ଦ୍ୱାରା ଅନ୍ୟମାନଙ୍କୁ ସୁଧାରି ହୁଏ ନାହିଁ କି ତୁମର ମନ ପ୍ରସନ୍ନ ହୁଏ ନାହିଁ। ଯଦି ଆମେ ଅମୁକ ବ୍ୟକ୍ତିକୁ ଦବାଇ ରଖିବା, ତେବେ ପରୋକ୍ଷ ରୂପେ ଅବଶ୍ୟ ଆମର ଉନ୍ନତି ହୋଇପାରେ। ବ୍ୟକ୍ତି ଆମର ଉନ୍ନତିରେ ପ୍ରତିବନ୍ଧକ, ଅମୁକ ଆମର ଚୁଗୁଲି କରୁଛି, ଦୋଷ ବାହାର କରୁଛି, ମାନହାନି କରୁଛି। ଏଣୁ ଆମେ ନିଜର ଉନ୍ନତି ନ ଦେଖି ପ୍ରଥମେ ଆମ ପ୍ରତିପକ୍ଷକୁ ଅଟକାଇ ରଖିବା ଉଚିତ। ଏପରି ଚିନ୍ତା କରିବା ଏବଂ ଅନ୍ୟମାନଙ୍କୁ ନିଜ ଅସଫଳତାର କାରଣ ମାନିବା ଭ୍ରମମୂଳକ ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।